Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି UG merit ସ୍କଲାରସିପ୍କୁ ନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା କି ଯେ ସାର୍, ଆମର ଆଉ UG PG merit scholarship ଟଙ୍କା ମିଳିବ କି ନାହିଁ? ତ ସେ ବିଷୟରେ ଜାଣିବା, ଯାହାକି ଆଜିର ଭିଡ଼ିଓରେ କ'ଣ ହେବ, ଆପଣମାନଙ୍କୁ ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ଆଉ କେଉଁ କେଉଁ ପିଲାମାନଙ୍କୁ ମିଳିବ, ସବୁକିଛି ଜାଣିବା ଆଜିର ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ UG PG merit scholarship ମିଳିବ କି ନାହିଁ ଆଉ ତା'ର କିଛି ଚେଞ୍ଜେସ୍ ହୋଇଛି କି। ଯାହାକି ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ ସରିଗଲା, ସେଥିପାଇଁ ବହୁତ ସାରା ପିଲାମାନଙ୍କର ମନରେ ଡାଉଟ୍, ଆଉ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ। ବହୁତ ସାରା ୟୁଟ୍ୟୁବର୍ ଭାଇମାନେ ଯାହାକି ଆପଣଙ୍କ ମନରେ ଭ୍ରମ ପୁରାଉଛନ୍ତି, ଯାହାକି ଆଉ ମିଳିବନି, ତ ସେସବୁ ଭ୍ରମ ଆଜି ଦୂର କରାଯିବ। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନେ ବୁଝିପାରିବେନି, ପୁଣି ନେକ୍ସଟ ଟାଇମ୍ କହିବେ ଯେ ସାର୍ ମୁଁ ବୁଝିପାରିଲିନି, ଆଉ ଗୋଟେ ଭିଡ଼ିଓ ଆଣନ୍ତୁ, ସେମିତି ଆଉ ହେଇପାରିବ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଦେଖିପାରୁଥିବେ, ଏଠି ମୁଁ ଅଫିସିଆଲ୍ ୱେବସାଇଟ୍ ଅଛି, ଯାହାକି UG PG merit scholarship. ତ ଦେଖିପାରୁଥିବେ, the UGC therefore introduce post graduate merit scholarship scheme university rank holders, ଯାହାକି ଜେନେରାଲ ଅନର୍ସ କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍, ଯାହାକି ଏଇଟା UG ଏବଂ PG ଦେଖିପାରିଲେ। The scholarship may be tenable a period 2 years, enable rank holders each university undergraduate level pursue their master degree, ଯାହାକି ଆପଣଙ୍କର 2 ବର୍ଷ PG ପିଲାମାନଙ୍କୁ ମିଳିବ ଏବଂ ଅଣ୍ଡର ଗ୍ରାଜୁଏଟ୍ ଯାହାକି UG ପିଲାମାନଙ୍କୁ ମଧ୍ୟ ମିଳିବ। ତ ଦେଖିଲେ, ଯାହାକି ଆପଣଙ୍କ କେତେ ଟଙ୍କା ମିଳିବ, ତ ବହୁତ ପିଲାମାନଙ୍କର ଥିଲା। ତ ଦେଖିପାରୁଥିବେ, revised guidelines for post graduate merit scholarship, ଯାହାକି ଆପଣଙ୍କର କିଛି ଦିନ ହେବ, 2-3 ଦିନ ହେବ, ଇଲେକ୍ସନ୍ ପରେ ପରେ ଆପଣଙ୍କର UGCର ତରଫରୁ ଯାହାକି ଅଫିସିଆଲ୍ ନୋଟିସ୍ ଆସିଲା କି ଯେ ଆପଣଙ୍କର ମେରିଟ୍ ସ୍କଲାରସିପ୍ର ସ୍କିମ୍ର କିଛି ପରିବର୍ତ୍ତନ ଆଣିବେ, କେଉଁ ପିଲାମାନଙ୍କର ଟିକେ ର୍ୟାଙ୍କ ବଢ଼େଇବେ, ତ ସେସବୁ। ତ ଚାଲନ୍ତୁ ଦେଖିବା। ତ ପ୍ରଥମ କଥା ହେଲା, ଯଦି ଆପଣମାନଙ୍କର ସ୍କଲାରସିପ୍ ଟଙ୍କା ନ ମିଳିବାର ଥିଲା, ଦେନ୍ ଆପଣଙ୍କର ସ୍କଲାରସିପ୍ ଟଙ୍କାର ଯେଉଁ revised guideline for post graduate merit scholarship scheme for university ପିଲାମାନଙ୍କର ଆଉ ରିଭାଇଜ୍ ହେଇକି ଆସୁନଥିଲା, ଟୋଟାଲ୍ ବନ୍ଦ ହେଇଯାଇଥାନ୍ତା। ଯେହେତୁ ଆପଣଙ୍କ ରିଭାଇଜ୍ ହେଇକି ଆସୁଛି, ତ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ସ୍କଲାରସିପ୍ ଟଙ୍କାଟି ମିଳିବ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କର କେତେ ଟଙ୍କା ମିଳିବ, କ'ଣ ମିଳିବ। ଦେଖିପାରୁଥିବେ ନ୍ୟୁ ଦିଲ୍ଲୀ UGC ଯାହାକି ୱେବସାଇଟ୍। ତ ଆପଣଙ୍କର ଫାର୍ଷ୍ଟ କଥା ହେଲା, ଆପଣଙ୍କର ସବଜେକ୍ଟ କେଉଁ କେଉଁ ପିଲାମାନଙ୍କୁ ମିଳିବ। ଦେଖିପାରୁଥିବେ ଯେ ଫାର୍ଷ୍ଟ ଅଛି BSc general common all for all subject, BA BCom ଅଛି, BCom honours ଅଛି, BScରେ ଯାହାକି ବଟାନି ଅନର୍ସ ପିଲାମାନଙ୍କୁ ମିଳିବ, କେମିଷ୍ଟ୍ରି ଅନର୍ସ ପିଲାମାନଙ୍କୁ ମିଳିବ, ମ୍ୟାଥମେଟିକ୍ସ ଅନର୍ସ ପିଲାମାନଙ୍କୁ ମିଳିବ, ଫିଜିକ୍ସ ଅନର୍ସ ପିଲାମାନଙ୍କୁ ମିଳିବ, ଷ୍ଟାଟିଷ୍ଟିକ୍ସ ଅନର୍ସ ପିଲାମାନଙ୍କୁ ମିଳିବ, ଜୁଲୋଜି ପିଲାମାନଙ୍କୁ ମିଳିବ। ବିଏରେ ରହିଲା economics, English, geography, Hindi, history, philosophy, political science, psychology, Sanskrit, sociology, Urdu. ଆଗ ଆମ ତୁମର ଲାଗି ଯାହାକି ଏତିକି ପିଲାମାନଙ୍କୁ ମିଳିବ ସ୍କଲାରସିପ୍, ଏଇ ପିଲାମାନଙ୍କୁ। ତ ଏଇଠି ଦେଖିପାରୁଥିବେ ନମ୍ବର ଅଫ୍ ସ୍କଲାରସିପ୍, ଯାହାକି ଆପଣଙ୍କର the total number of first academic year would be 1800 per year for general courses, ଯାହାକି 575। ତ ଆପଣଙ୍କର ଯଦି PG ହେଇଥିବେ, ତାହେଲେ ଆପଣଙ୍କର 1800 ସ୍କଲାରସିପ୍ ଟଙ୍କା ମିଳିବ, ସରି, 1800 ଜଣଙ୍କୁ ମିଳିବ ର୍ୟାଙ୍କ ହୋଲ୍ଡର୍ସ, ଯାହାକି 1800 ର୍ୟାଙ୍କ ଭିତରେ ଥିବା ଜେନେରାଲ କୋର୍ସ ଏବଂ ଅନର୍ସ ପିଲାଙ୍କୁ 575 ର୍ୟାଙ୍କ ଥିବା ମିଳିବ। The duration of the scholarship will be 2 years only, ଯାହାକି ଆପଣଙ୍କର 2 ବର୍ଷ ପାଇଁ ଆପଣଙ୍କର ସ୍କଲାରସିପ୍ ଟଙ୍କା ମିଳିବ। ତ ନେକ୍ସଟ ହେଲା କି ଯେ କେତେ ଟଙ୍କା କ'ଣ ମିଳିବ। The rank holders would considered only from university including affiliated college wherein at 1,000 student have appeared, ଯାହାକି 1000 ଷ୍ଟୁଡେଣ୍ଟ ଯାହାକି ଆପିୟର୍ଡ଼ ହେଇଥିବା ଏକ୍ଜାମିନେସନ୍ରେ ଏବଂ 100 ଷ୍ଟୁଡେଣ୍ଟ ଯାହାକି ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ଦେଖିପାରୁଥିବେ ମିଳିବ। ତ ନେକ୍ସଟ କଥା ହେଲା ଆପଣଙ୍କର ଯାଇକି କେତେ ଟଙ୍କା କ'ଣ ମିଳିବ। ଏଇଠି ତ ଆପଣଙ୍କର ଦେଖିଲେ, ଯାହାକି ନେକ୍ସଟ ରହିଲା କି ଯେ ଏଠି ଦେଖିପାରୁଥିବେ ତାର କ'ଣ ଏଲିଜିବଲ୍ କ୍ରାଇଟେରିଆ ଅଛି। ନୂଆ ଯାହାକି ଆପଣଙ୍କର ଯେଉଁ UG PG merit scholarship ଆସିଲା, ଦେଖିପାରୁଥିବେ। ଫାର୍ଷ୍ଟ କଥା ହେଲା ଅନସାଟିସ୍ଫାକ୍ଟୋରୀ ପ୍ରୋଗ୍ରେସ୍, ଯାହାକି ଯଦି ଲେସ୍ ଦେନ୍ 60% ମାର୍କ ରଖିଥିବେ, ତ ଫାର୍ଷ୍ଟ ଆପଣଙ୍କ କଥା ହେଲା ପାଇବେନି, ଯାହାକି କ୍ୟାନସଲେସନ୍ ହେଇପାରିବ। ତ ସେକେଣ୍ଡ ରହିଲା କି ଯେ misconduct of award if any reported by university institution. ତ ସେ ଥାର୍ଡ଼ ରହିଲା ଯାହାକି ଆପଣଙ୍କର Candidates be ineligible later date shall face the penal action will be also refunded the entire scholarship amount paid. ତ ଦେଖିଲେ, ତ ନେକ୍ସଟ ରହିଲା କି ଯେ ଆପଣଙ୍କର ଦେଖିବା ଅଦର କଣ୍ଡିସନ୍ କ'ଣ ଅଛି। ତ ଅଦର କଣ୍ଡିସନ୍ ଆପଣମାନେ ଚାହିଁଲେ ମଧ୍ୟ ଆସିକି ଦେଖିପାରିବେ। ତ ଏଠି ଆପଣଙ୍କର ହେଲା financial assistance under the scheme। ତ ଆପଣଙ୍କର କେତେ ଟଙ୍କା ମିଳିବ? ତ ଫାର୍ଷ୍ଟ କଥା ହେଲା, ଇଚ୍ ଦେଖିପାରୁଥିବେ, each award under the scheme will Rs 2000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ, ଯାହାକି ପିରିୟଡ଼ 2 ବର୍ଷ, 2 ଇୟର୍ସ। 2000 ଟଙ୍କା ହେଲେ ଆପଣଙ୍କର ବର୍ଷକୁ 12 ମନ୍ଥସ୍ 24,000 ଟଙ୍କା। ତ 10 ମନ୍ଥସ୍ ଇନ୍ ଏ ଇୟର୍ ତାଙ୍କର କାଉଣ୍ଟ ହୁଏ, ତ ଆପଣଙ୍କର 20,000 ଟଙ୍କା ମିଳିବ। ତ ନେକ୍ସଟ ଦେଖିପାରୁଥିବେ ସେଇଭଳି, ଯାହାକି ଆପଣଙ୍କର ମନିଟରିଂ ଅପରେସନ୍ ସ୍କିମ୍ ମଧ୍ୟ ଆପଣଙ୍କର ଅଛି। ଆପଣମାନେ ଚାହିଁଲେ ଆସି ଦେଖିପାରିବେ। ତ ନମ୍ବର ଅଫ୍ ସ୍କଲାରସିପ୍ ତ ଆପଣମାନେ ଆସି ଦେଖିଲେ। ତ ନେକ୍ସଟ କଥା ହେଲା କି ଯେ ଆପଣଙ୍କର ଏଜ୍ କେତେ, ତ ଏଲିଜିବିଲିଟି କ'ଣ ଦେଖିପାରୁଥିବେ। While general course first rank holders UG level and admitted post graduate level honours courses। ତ ଏଇଭଳି ଭାବରେ ଆପଣଙ୍କର ପୋଜିସନ୍ ହାଇଏଷ୍ଟ ଯାଇକି ରହିବା ଦରକାର। ଅବଜେକ୍ଟିଭ ଦ ସ୍କିମ୍ ମଧ୍ୟ ଅଛି। The objective of scheme to promote the nurture talent, promote କରିବା ପାଇଁ ନେଚର ଟ୍ୟାଲେଣ୍ଟକୁ। ତ ଇଣ୍ଟ୍ରୋଡ୍ୟୁସର ମଧ୍ୟ ଆପଣମାନେ ଆସିଲେ ଦେଖିପାରିବେ, କାହିଁକିନା ସବୁକିଛି ପଢ଼ିବା ପାଇଁ ହେଲେ ବହୁତ ସାରା ଟାଇମ୍ ଲାଗିଥାଏ। ତ ସେଥିପାଇଁ ସବୁକିଛି ପଢ଼ି ହେବନି। ତ ଖାଲି ଦେଖିପାରୁଥିବେ BA, BSc and BCom। The pursue of the scheme attract talent for pursuing post graduate studies ପାଇଁ ଦେଖିପାରୁଥିବେ, ଅଲ୍ ଟୋଟାଲ୍ ସବୁକିଛି ଆପଣଙ୍କର ଏଇଠି ଏକ୍ସପ୍ଲେନ୍ କରାଯାଇଛି। ଆପଣମାନେ ଚାହିଁଲେ ଦେଖିପାରିବେ ସବୁକିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଯାହାକି ଆଜିର ଭିଡ଼ିଓର ଅପଡ଼େଟ୍ ଏବଂ ଆପଣଙ୍କର ଯାହାକି ସ୍କଲାରସିପ୍ ଟଙ୍କା ସୁନିଶ୍ଚିତ ମିଳିବ 100%। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେବେ କ'ଣ ସ୍କଲାରସିପ୍ ଟଙ୍କା ମିଳିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thanks for watching this video, all of you. Jay Jagannath.